ଦେ ହାଇ କୁହ।
ହାଇ କୁହ। ଏଇ ପଦୁ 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 ପଦୁ, ଏଇ ମିଟୁ, ଏଇ ପେଟିକି ବାନ୍ଧିଲେ, ପେଟିକି ଏଇ ଘରେ ରେ।
ଏଇଟା ଭିଡିଓ କରବେ।
ହାତ ପାଇବନି। ହଁ, ମିଠେଇ, ହଁ, ହଉ ହଉ ହଉ, ମିଠେଇ ହଉଛି, ମିଠେଇ ହଉଛି, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାଇ, ପ୍ରବଳ କଷ୍ଟ ଭାଇ। ଭାଇ, ଲାଇକ୍ କରିବ, ପ୍ରବଳ କଷ୍ଟ।
No, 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 no.
Subscribe କରିବ।
ରାବଣ ପୁରା ଡେଇଁକି ଯାଉଛି।
No, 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 no.
ଏମିତି କେମିତି ହେଲା?
ହଁ, ଏଇ ଉଠିଲା, ଏଇ ଆହୁରି ଉଠିଲା ଏଇ।
ଆମେ ଛାଡୁଛୁ, ଆମେ ଛାଡୁଛୁ।
ପେଲିକି ରଖୁ।
ଚାଲ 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 ଚାଲ।
ହଁ, ଏ ଆଣେ, ପାଖକୁ ଟାଣିକି ରଖିବୁ ବାଉଁଶ ଧରିକି। ଆଣେ ପାଖକୁ, ଭିଡ଼ ପାଖକୁ ରଖିଦେଲେ। କାନ୍ଧ ଲଗେଇ ଟେକୁନ ଜିନିଷଟା। ହଁ, ବାସ୍ ବାସ୍, ସେଇ ଆଉ ଟିକେ ବୁଲୁଦେନି ଆଡ଼କୁ, ତନ୍ଦୁର ଆଡ଼କୁ।
ବେଞ୍ଚ ଧରି ଭଲେଣ୍ଟିୟର୍ସ ଭାଇମାନେ ଖାଲି ବୁଲନ୍ତୁ। ଆପଣଙ୍କ ବାରମ୍ବାର କହିବା ସତ୍ତ୍ୱେ ମାଇକ୍ରୋଫୋନ ଷ୍ଟାଣ୍ଡ ପାଖକୁ ଆସିବା ପାଇଁ ଆପଣ ଆସୁନାହାନ୍ତି। କିଏ ଥିଲା ଏ ଭିତରେ?
ଏଟା ଖାଲି ଝରିବ। ଏଇଟା ଠିକ ହେଲା ନାଇଁ? ମୁଁ ଫୁଲ ଭିଡ଼ିଓ ମାରିଦେଇଛି ହେଲା, ଆମେ ତାକୁ ପରେ ଭିଡ଼ିଓ ଚାଲିବ। ପିକ୍ଚର କେତେ ଚାଲିଛି ହେଲା।
ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତ ଗ୍ରାହକମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ଧୈର୍ଯ୍ୟର ସହିତ, ଶାନ୍ତିର ସହିତ ଉପଭୋଗ କରନ୍ତୁ।
ଯାଇଥିଲେ ଭଲ।
ବାଣ ଏବଂ ରୂପର ବାଣ ମଧ୍ୟ ଅଛି। ଆପଣମାନେ ଉତ୍ସବକୁ ଉପଭୋଗ କରିବା ପାଇଁ ସମସ୍ତ ମା, ଭଉଣୀ, ଯୁବ ବନ୍ଧୁ ସମସ୍ତଙ୍କୁ ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମନୋରମ ଦୃଶ୍ୟ ଦେଖନ୍ତୁ।
ହାଇସ୍କୁଲ ପଟକୁ ଲକ୍ଷ୍ୟ କରନ୍ତୁ ଏବଂ ଉପରକୁ ଚାହାନ୍ତୁ ନାହିଁ। ବେଶୀ ଉପରକୁ ଚାହିଁ ବେଶୀ ସମୟ ରୁହନ୍ତୁ ନାହିଁ। ଦେଖିବେ, ପୁଣି ତଳକୁ ଟିକେ ମୁହଁ କରିବେ।
ଏଇଠି ବଇଛନ୍ତି।
କିଛି ହବନି।
ବାରମ୍ବାର ଅନୁରୋଧ କରୁଛୁ, ଆଗରେ ଏ ମାଇକ୍ରୋଫୋନ ଷ୍ଟାଣ୍ଡ ଆଗରେ ଯେଉଁ ଛିଡ଼ା ହେଇଛନ୍ତି, ବସିଯାଆନ୍ତୁ, ନହେଲେ ଟିକେ ସାଇଡ୍ ହେଇଯାଆନ୍ତୁ।
କିଛି ହବନି।
କିଛି ଦେଖା ହଉନି।
ଫୁଟିବେ, କିଛି ହବନି ଏଟା।
ତେଣୁ ଦୟାକରି ବସିଯାଆନ୍ତୁ କିମ୍ବା ଟିକେ ସାଇଡ୍ ହେଇ ଛିଡ଼ା ହୁଅନ୍ତୁ।
ଇଏ ଫୁଟିଏ ତ ଅବସ୍ଥା ଖରାପ କରିଦବ।
ଭଲେଣ୍ଟିୟର୍ସ ଯୋଉମାନେ ଅଛନ୍ତି, ଲେଡିଜ, ବାରମ୍ବାର ଅନୁରୋଧ କରୁଛୁ, ଜଣେ ରୁହନ୍ତୁ।
ସେ ତାଳ ପଟକାର କଣ ଫୁଟୁଛି?
ନା ନା, ସେ
ମାଇକ୍ରୋଫୋନ ଷ୍ଟାଣ୍ଡ ଆଗରେ ଜଣେ ରୁହନ୍ତୁ, ଟିକେ ଫାଙ୍କା କରନ୍ତୁ। ଯୋଉ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, ଦୟାକରି ବସିଯାଆନ୍ତୁ।
ଏଟା ଦେଖ, ସବୁ ଛୁଟିଆ ଛୁଟିଆ।
ସେଇଭଳିଆ। ରଖିଦିଅ ପଛ। ଗୋଟେ ଫଲ୍ସ ଗଲା। ଏଇଟା ଲାଗିବ ପୁରା ଦିନ ହବ।
ଏବେ ପଡ଼ିଆର ପଶ୍ଚିମ ପଟକୁ ଦେଖନ୍ତୁ, ମନୋରମ ଦୃଶ୍ୟ, ଚକ୍ରି ବମ୍।
ଲାଇନଟା, ଏ ଲାଇନଟା ପୁରା
ଏଇ ଏଇ ଏଇ, ହଁ, ସବୁ ଲାଗିଗଲା। ଇଏ ଲାଗିଯିବ ଏବେ ସବୁ।
ନା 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 ନା, ସେଇ ଲାଇନଟା ପୁରା।
ବାତା ଲାଗିଗଲା ସବୁ।
ରିଟର୍ନ। ଏଠି ଲୋକଟା ଉଠେଇ ଦେ। ଏଇଟା ଲୋକ ଲୋକଟା ଉଠେ। ହଁ, ଯାଉଛି ବା ଜଳ ବର୍ଷା।
ହାଇ ସ୍କୁଲ ପଟକୁ ଏବେ ଲକ୍ଷ୍ୟ କରନ୍ତୁ, ପଡ଼ିଆର ପୂର୍ବ ପଟକୁ କି ମନୋରମ ଦୃଶ୍ୟ।
ପୁରା ବର୍ଷା ହଉଛି।
ଆତସବାଜି ବୈଜ୍ଞାନିକ ପ୍ରାଣବନ୍ଧୁ ଜେନା, ତାଙ୍କର ଏ ବର୍ଷର ନୂଆ ଆଇଟମ ଏଇଟା। ସମସ୍ତ ପଡ଼ିଆର ପୂର୍ବ ପଟକୁ ଲକ୍ଷ୍ୟ କରନ୍ତୁ।
ଏଇଟା ଯୋଉ ଧାଡୁ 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 ଉଠିଗଲା, ଏଇ କଣଟା ବାହାରେ ଏତେ ଦିଅନି।
ନା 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 ନା, ବାହାରେ ଗୋଟେ
ସେ ଲାଇନଟା ପୁରା ନାହିଁ କି? ନା, ଏଟା ବଦଳି।
ନା, ଏଟା ରହିଛି, ଏଟା ରହିଛି। ସେଇ କଟପିଟା ଏଟା ଖଣ୍ଡେ।
ଏଇଠୁ କାଟିଦେଲେ ବା, ଏଇଠୁ ସେ କାଟିଦେଲେ। ସେ ଚକ୍ରି ଗୋଟେ ବାହାରି ପଳେଇଲା ଯୋଉ ଧାଡୁ ଧାଡୁ। ସେ ଟିକେ ନିଆଁ ଲାଗିଲା ମାନେ ହେଇଗଲା। ଥରେ ମଝିରେ ଲାଗିଗଲା ରାବଣ। ଚାର୍ଜ ପୁରା ଫୁଲ କରିକି ଆସିବ।
ନା ନା, ସେଠି ବୋଧେ ଖାଲି।
ଏଟା ଫୁଟିବ ବେ।
ନା, ସେଠି ଖାଲି ସେଠି।
କିଛି ଅସୁବିଧା ନାହିଁ, ଫୁଟିବନି, ବସିଯାଆନ୍ତୁ। ଫୁଟିବନି, ଫୁଟିବନି, ସିଟି।
ରାବଣ ହୁଇସିଲ ମାରୁଛି ଆଉ।
ଏକାଥରେ ଫୁଟିଛି ଯେ ବାବା, ଡବଲ ଏକାଥରେ।
ସେ ବାଉଁଶ ନଇଁ ପଇଲାଣି, ଗଡ଼ି ପଡ଼ି ଆଉ ଥରେ।
ପୋତା ହେଇଛି ଭଲ ତାକୁ, ତାପରେ ଯଦି ଯେଟା କହି ସେଟା ମାରିବୁ ଗୋଟେ ଦୌଡ଼ଟା ଟିକେ ନ ପୁରା ସକାଳ ପୁରା ଲାଗିଲାଣି ତ ଜଣା ଯୋଉ ବାକର ପଇଲାଣି ଯେ ତା ପକେଇନାହାନ୍ତି, ପଲିଥିନ ପକେଇନାହାନ୍ତି। ଏଇଟା ଖାଲି ପଲିଥିନ ପଡ଼ିଥିଲା ନା?
ଏଇ ହୁଇସିଲ।
ହଁ, ଏଇଟା କର, ଏଇଟା କର। ଏଇ ଏଇ ଗଲା।
ଏଇ।
ରିଟର୍ନ ଆସେ ପୋଡ଼ିଯିବ।
ଆପଣମାନେ ଉପଭୋଗ କରୁଛନ୍ତି ବୟୋଜ୍ୟେଷ୍ଠ ଯୁବବନ୍ଧୁ, ଛୋଟ ଛୋଟ କୁନି କୁନି ପିଲାମାନେ ଏବଂ ଆଜିର ଏ ରାବଣ ପୋଡ଼ି ଉତ୍ସବଟିକୁ ବମ୍ ଏବଂ ରିଟର୍ନ ବମ୍ ଦୁଇଟି ଚାଲିଛି, ଆପଣମାନେ ଉପଭୋଗ କରିପାରିବେ।
ସିଏ କିଛି ହବନି ସେଟା।
ବାଇଚାନ୍ସ ଆଖିରେ ପଡ଼ିଯିବ ନା।
ସେଇଟା ରିଟର୍ନ ହେଲା ହେଇ।
ହଁ, ଏଇଟା ମଜା।
ଉଠିବ ପୁଣି ଉପରକୁ।
ଡ୍ରୋନ୍ ଘୁରୁଛି ଆଜି ତ। ହଁ, ଡ୍ରୋନ୍ ଘୁରୁ ହାଏ, ଆଜି ତ ଚଲେଇଛି। ହାଏ, ବ୍ରିଜ ଉପରେ ପୁରା ଚଲେଇଛି।
ସେଠି।
ତା କହିଥିଲ ବୋଧେ ଖାଲି।
ପଶ୍ଚିମ ପଟକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ଆଉ ଗୋଟିଏ ସୁନ୍ଦର ଆପଣମାନେ ଉପଭୋଗ କରନ୍ତୁ। ଆଜି ନୂଆ ନୂଆ ରୂପରେ, ନୂଆ ସ୍ୱାଦରେ ଆତସବାଜି ଆପଣମାନେ
ହଁ, ଖୋଜ କରିଲା ଏଟା ଗୋଟେ।
ଆପଣମାନେ ଉପଭୋଗ କରନ୍ତୁ ନୂଆ ସ୍ୱାଦରେ, ନୂଆ ଆତସବାଜି।
ଓ ଗଲା ଏଇଟା ଫେର ସେଇଠୁ।
କେତେ ସ୍ପିଡ ଯାଉଛି ନା?
ଲାଇଟ୍ ଲୁ କଲା ପରେ ଦେଖିବ କେତିକି।
ପଡ଼ିଆର ପଶ୍ଚିମ ପଟକୁ ଲକ୍ଷ୍ୟ କରନ୍ତୁ, କି ମନୋରମ ଦୃଶ୍ୟ।
ଗୋଟେ ରହିଗଲା, ନିଆଁ ଦେଲାନି ଟିକେ।
ପଡ଼ିଆର
ଲାଗିଲା ଏପଟେ।
ନା, ତଳଟା ରହିଯିବା ବା ଗୋଟେ।
ତଳଟା ରହିଗଲା।
ଉତ୍ତର ପାଖକୁ ଲକ୍ଷ୍ୟ କରନ୍ତୁ।
ଏ ନିଆଁ ଛାଡ଼ିଦବ, କାକର ପଇଲାଣି ନା।
ନୂଆ ନୂଆ ପ୍ରକାରର ଆତସବାଜି ସେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ନିକଟସ୍ଥ ମର୍ଦରାଜପୁର ଗ୍ରାମର ପ୍ରଣାମ କୃଷକ ଶରତ ବାବୁ ସେମାନଙ୍କ ସାହାଯ୍ୟ ଏବଂ
ଏଇଟା ଏକା ସାଙ୍ଗରେ ବାହାରିନି।
ସହଯୋଗ ବଳରେ ଇଏ ଉତ୍ସବ ପାଳିତ ହେଉଛି ପ୍ରତିବର୍ଷ। ଏ ବର୍ଷ ଟିକେ ବ୍ୟତିକ୍ରମ ହେଲା, ବର୍ଷା ପାଇଁ ବାଧକ ସାଜି ଆମକୁ ଆଜି ବହୁ ସଂଖ୍ୟାରେ ପୋଲିସ ବାହିନୀ ଆସି ଆମ ଭଲେଣ୍ଟିୟର୍ସ ଭାଇମାନେ ମଧ୍ୟ ବହୁ ପରିଶ୍ରମ କରୁଛନ୍ତି
ଦି ଜଣ ନ ଧରିଲେ ରହିବନି। ଲାଇଟ୍ ଦେ।
ଶୃଙ୍ଖଳା ରକ୍ଷା କରିବା ପାଇଁ। ଶାନ୍ତିର ସହିତ ଆପଣମାନେ ଧୈର୍ଯ୍ୟର ସହିତ ତାକୁ ଉପଭୋଗ କରନ୍ତୁ। ଅତି ମନୋରମ ଦୃଶ୍ୟ।
ସେ ବାଉଁଶ ଠେଲିକି ଧରିଛି।
ନ ଧରିଲେ ଗଡ଼ି ପଡ଼ିବ।
ଚର୍ଚ୍ଚ ବାଣଟି
ବହୁତ ପ୍ରେସର ହଉଛି ନା।
ଅତି ସୁନ୍ଦର ଭାବରେ ଆପଣଙ୍କ ସମ୍ମୁଖରେ ପ୍ରତିଫଳିତ କରିଛନ୍ତି।
ତା ଉପରେ ପଡୁଥିବ। ତାପରେ ପଡୁଥିବ ନାହିଁ, ହଁ, ସାଇଡରେ ପଳେଇ।
ନିଆଁ ନା, ନିଆଁ ତାଙ୍କ ଉପରେ ପଡୁଥିବନି, ଏବେ ପଡୁଥିବନି।
ସେ ପାଖେ ହେଲେ।
ସେ କାଇଦାରେ ଭାରି ଆସିବ।
ଆହୁରି 45 ମିନିଟ୍ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଏଇଥିରେ ପୋଡ଼ି ମୁଁ ସେଇଠୁ ଛାଡ଼ିଦେନି ସାର୍ଟ ଗୋଟେ। ଧଳାଟା ସେଟା ଗୋଟେ ନା, ଏଟା ଲାଲ ଧଳାଟା କାଇଁ ନା ସରିଗଲା।
ପାଗଟା ପରେ ରହିଛି।
ଗୋଡ଼ି ପଡ଼ିଥାନ୍ତା ଏଇଟା ଜାଣିଛୁ ନା?
ଗୋଡ଼ି ପଡ଼ିଥାନ୍ତା।
ହଁ, ଝାପଟି ଦେଲା ପରା ଆଗରୁ। ଲାଗିଗଲା।
ଲାଗିଗଲା।
ନା, ଥିଲା ଗୋଟେ ଲାଗି ଫୁଟିଲା ବୋଧେ ଲାଗି। ଲାଗିଥିଲା, ଗୋଟେ ଥିଲା ଲାଗି ଫୁଟିଲା। ସେଇଟା ନା ନା, ଫୁଟିଛି, ସେଟା ଲାଗିଛି।
ତ ସେଇପଟେ ଭିଡ଼ିଓଟା ଲଗେଇ।
ସେଟା ତ ଆଗେ ଲଗା ହେଇଛି।
ହାଇବ୍ରିଡଟା ମୁଁ ଭାବୁଛି ମଝିରେ ଅଛି।
ଏଇ ଯେ ହାଇବ୍ରିଡ ନା, ହଁ, ମଝିରେ।
ଏଠି ସବୁ ଗଛର।
ବଢିଆ ହୁଏ।
କ୍ୟାମେରା। ସେତେବେଳେ ଗଲା ମାନେ ରାୟ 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 ରାୟ
ଲାଗିଗଲା ନା ତ।
ଆଗରେ ଥିବା ମା ଭଉଣୀମାନେ ବସିଯାଆନ୍ତୁ।
ଧୂଆଁ କେରେ ବାହାର। ଏଇଗୁଡ଼ା ତ।
ଏଇଟା ହାଇବ୍ରିଡ ପରା କହୁଛୁ, ଲକ୍ଷ୍ୟ କରିଥିବୁ ପାଇଦେବୁ।
ବାଇ ଦବୁ।
ମୁଁ ପଶି ସାଇଡ୍ ହେଇଯିବି, ଭରି ପଛକୁ ପଳେଇବ, କାଇଦା ଅଛି, ବୁଝିଲ ନା? ଦେଖାଯାଉଛି ନା?
ପିକ୍ଚର ଏଇଠି ରହିଲେ କେତେ ସୁନ୍ଦର ଭିଉ ଆଉଛି। ସେଠି ଏତେ ଇଏ ଆସିଥାନ୍ତେ ଏଇଠି।
ଚଳିତା ଭାଇ, ତୁମର ବନ୍ଧୁ ଅଟୋ ପାଖରେ ଅପେକ୍ଷା କରୁଛନ୍ତି।
କ୍ୟାମେରା କ୍ୟାମେରା।
ପୁଷ୍ପା ଜୟପୁର, ଚୈତା ଭାଇ ତୁମକୁ ତୁମର ବନ୍ଧୁ ଖୋଜୁଛନ୍ତି, ଅଟୋ ପାଖରେ ଆସି ଦେଖା କରନ୍ତୁ, ମାଇକ୍ ଅଟୋ ପାଖରେ।
ଆଉ
ଦେଖିପାରିବୁନା ଆଗର। ହେ ହେ, ଏ ବାବା।
ଏଇ ଆଇଲା କାଣ୍ଡୁ।
ଆମ ପାଖକୁ ଯାଉଛି। ଆମେ ଗୋଟେ ବଢିଆ ସେଣ୍ଟର ଜାଗାରେ ଅଛୁ।
କହନା କି କହନା, ଚାଲି ଆସିବ।
ହଁ। ଚାଲି ଆସିବ, ଚିଲା ମାରିଦେବୁ।
ଆଜିର ଏ ରାବଣ ପୋଡ଼ି ଉତ୍ସବ ଏବେ ପଡ଼ିଆର ପଶ୍ଚିମ ପଟକୁ ଲକ୍ଷ୍ୟ ରଖନ୍ତୁ। କିଛି ମୁହୂର୍ତ୍ତର ବାକି।
ଏଇ ଗ୍ରୀନଟା କର, ସେଇ ଗ୍ରୀନଟା କରିବୁ।
ଅନ୍ତିମ ପର୍ଯ୍ୟାୟ।
ଲାଇଟିଂ ପାଖ ନା।
ଆଉ ମାତ୍ର କିଛି ସମୟ ପରେ ଏ ରାବଣ ପୋଡ଼ି ଉତ୍ସବ
ଆବାଜ ହବ, ଫୁଟିବ।
ଶେଷ ପର୍ଯ୍ୟାୟରେ ପହଞ୍ଚିବ।
ନା ନା।
ମା ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ପଡ଼ିଆ ମଧ୍ୟରେ, ସେମାନଙ୍କୁ ଅନୁରୋଧ କରିବି, ବ୍ୟସ୍ତ ହେବେ ନାହିଁ। ରାସ୍ତା ଖାଲି ହେଲେ ଧୀରେ ଧୀରେ ଘରକୁ ସେମାନେ ବାହୁଡ଼ିବେ।
ସରି।
ମାତ୍ର ବାକି ଅଛି, ଆଉ କିଛି ମୁହୂର୍ତ୍ତ ପରେ।
ଏ ବାପ।
10 ମିନିଟରୁ 15 ମିନିଟ୍ ବାକି ଅଛି, ତାପରେ ରାବଣ ପୋଡ଼ି ଉତ୍ସବଟି ଉଦଯାପିତ ହେବ। ବିଶେଷ କରି ମା ଭଉଣୀମାନଙ୍କୁ ଅନୁରୋଧ କରିବି, ରାବଣ ପୋଡ଼ି ଉତ୍ସବ ଉଦଯାପିତ ପରେ ପରେ ଟିକେ ଅପେକ୍ଷା କରିବେ, ବ୍ୟସ୍ତ ହେଇ ବାହାରକୁ ଯିବେ ନାହିଁ। ଗେଟ୍ ବାହାରକୁ ଭିଡ଼ କମିଲେ ସମସ୍ତେ ଗେଟ୍ ବାହାରକୁ ବାହାରିବେ।
ଆଉ ଗୋଟେ ହାଇବ୍ରିଡ।
ରାସ୍ତାରେ ଗହଳି କରିବେନି।
ସେଇଟା ଟିକେ
ଧୀର ସ୍ଥିର ଭାବରେ ସମସ୍ତେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ଏଇଟା ଗ୍ରୀନଟା।
ଚକ୍ର ଥିଲା ଗୋଟେ ଆହୁରି, ଚକ୍ର ଲାଗିଗଲା ବୋଧେ ଆପେ ଆପେ ଏଟା। ଏ ଅଛନ୍ତି ନା କି ଏଠି? ଲାଗିଯାଇଛି ଏଟା ଆପେ ଆପେ। କେହି ଅଛନ୍ତି ନା ଏଠି?
ନା, କେହି ନାହାନ୍ତି।
ହଁ, ଅଛି ଅଛି ଅଛି।
ହେ ଦୌଡ଼ିଗଲା।
ଅଛି, ଏକଟା ଜଣେ ରହିଛି।
କେଟା ଦୌଡ଼ିଗଲା ଏଟା ଭିତରେ।
ନଗଲେ ଗୋଡ଼ି ପଡ଼ିବ ନା।
ଜଣେ ବି ସମ୍ଭାଳି ପାରିବନି।
ଦି ଜଣ ଅଛନ୍ତି, ଜଣେ ପାରିବନି।
ଏଇଟା ସବୁ ନେଇ ଆଜି କପି କରିଦେବା ପେନ୍ ଡ୍ରାଇଭ୍।
ଏ?
ଏ ଭିଡ଼ିଓଟା କପି କରି ରଖିଦେବା ପେନ୍ ଡ୍ରାଇଭ୍।
ହୁଁ। ଏ ଦିନେ ବସିବା, ଫାଙ୍କା ସମୟରେ ବସିବା, ପୁରା କାମ କରିବା।
ନା, ଅଛି ଆହୁରି ଢେର ଅଛି।
ବର୍ଷ ଆପଣମାନେ ଉପଭୋଗ କରୁଛନ୍ତି ବାହାନଗା ନୂଆ ବଜାର ଦୁର୍ଗା ପୂଜା କମିଟି ସମ୍ପାଦକ କିଶୋର ଚନ୍ଦ୍ର ଦାସ, ଯିଏକି ଭାଉଲି ନନାଙ୍କ ନେତୃତ୍ୱରେ।
ଚକ୍ରି ସବୁ ସରିଗଲା।
ହେଇଥିଲା ସେଇ ବର୍ଷ ହେଇଥିଲା ଗୋଟେ। କରୁଛନ୍ତି ଆଉ ଦିଟା ଲୋକ।
ସେ ସବୁ ବାହିର ପିଲା ସବୁ।
ଲୋକ ନା, ଲୋକ ବେଶୀ ହେବେ। ସେଦିନ ଠାରୁ ଲୋକ ଆଜି ନା, ସେଦିନ ଠାରୁ ଆଜି ଲୋକ ବେଶୀ ହେଲେ, କାରଣ ସେଦିନ ପାଗଟା ନରମ ଥିଲା, ଆଜି ପାଗ ବଢ଼ିଆ ଦେଇଛି ପୁରା। ପେଟ୍ରୋଲଟା ପକେଇ ଦେଇକି ଆଇଛି। ଆଗରେ ପ୍ଲାଷ୍ଟିକଟା ରହୁଛି ନା।
ନା, ଲାଗିନି। ସେ ସେପଟକୁ ଗଲେ ସିନା ଲାଗିବ।
ଟିକେ ଖାଲି ପେଟ୍ରୋଲଟା ଟିକେ ଖାଲି ଲାଗିବାର ଅଛି, ବୁଝିପାରୁଛ? ନିଆଁ ଧାସ।
ଟିକେ ତ ନିଆଁ ଧାସ ଲାଗିବ ନା ଲାଗିବ।
ନ ସେ ମାରିଦେ ଏଇଠି ଆସିକି ମାରିକି ଆସିପାରିବ।
ନ ଲାଗିବ ଯଦି ଯାଇକି
ଲାଗିଲା।
ସବୁ ଉଡ଼ିଗଲା।
ସେ ବାଉଁଶ ଥିବ ନା ଆଉ ଦେଖ।
ଉତ୍ସବ।
ଏଟା କି ଉପରୁ ଉପରୁ ଯାଇକି ଢାଳନ୍ତି?
ବିଶେଷ କରି ଦୁର୍ଗା ପୂଜା କମିଟି ତରଫରୁ।
ଟିକେ ଟିକେ ନିଆଁ ଲାଗିଗଲା। ସେଇ ରକେଟଟା ସେଥିପାଇଁ ତା ପାଖରେ ଲଗେଇଦେଲେ।
କାଇଁ?
ରାବଣ ଅଧା ରହିଗଲା। ଆଉ ଗୋଟେ କେଇଠି ସେଟା ରାବଣ ଅଧା ରହି
ଉପସ୍ଥିତ ଥିବା
ତା ଆତ୍ମା ଗଲା।
ହାଁ?
ମା ଭଉଣୀମାନଙ୍କୁ
ରାବଣ ଅଧା ରହିଗଲା, ଜଳିଲା।
ତା ଆତ୍ମା ଗଲା।
ଦୟାକରି କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଗେଟ୍ରେ ଥିବା ଭଲେଣ୍ଟିୟର
ଏଟା ତା ଆତ୍ମା।
ସେମାନେ ସମୟ ଅପେକ୍ଷା କରିବେ, ରାସ୍ତା
ତ ଅଧା ଜଳିଲା, ଆଉ ଜଳିଲାନି। ଦେଖ, ଏଥର ପାପି ବଢିଗଲାଣି, ଆଉ ରାବଣ କିଏ ଜଳୁନି। ଏଠି ଅଧା, ଆଉ ଗୋଟେ କେଇଠି ଗୋଟେ ଅଧା ନ୍ୟୁଜ ବାହାରୁଛନ୍ତି।
ଏଇଟା ବଢିଆ ହେଇଛି।
ଭାଇ, ସବୁ ଏଇ ପାଖାପାଖି।
ଏଇଟା ଗୋଟେ ବଢିଆ ହେଇଛି। ଏଇଟା କରୁଛୁ ନା? ଭଲ ଲାଗୁଛି ଏଇଟା। ଏଇଟା ଗୋଟେ ଭଲ ଲାଗୁଛି।
ମା ଭଉଣୀମାନଙ୍କୁ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କର ସୁରକ୍ଷା ପାଇଁ ରାସ୍ତା ଟିକେ ଖାଲି ହେଇଯାଉ, ଟିକେ ଭିଡ଼ କମ ହେଇଯାଉ, ଆପଣମାନେ ଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ଏତେ ସମୟ ଧୈର୍ଯ୍ୟ ଆପଣମାନେ ରାବଣ ଉତ୍ସବକୁ ଆଉ ଥରେ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଛୁଆ ପିଲା ଧରି ଆସିଛନ୍ତି, ତେଣୁ ଅପେକ୍ଷା।
ରାତିରେ ଦେଖିଛ ମୋବାଇଲ କେର ଆଉ କେଇଠି ଗଲା?